Hello everyone, welcome to the video. ଆଜିର ଭିଡ଼ିଓରେ ଟପିକ୍ ହେଲା ଯେ ଆପଣମାନଙ୍କର କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ। ତ ଦଶମ ଶ୍ରେଣୀ ହେଉ କିମ୍ବା +2, +3, PG ପିଲା ହୁଅନ୍ତୁ, ଆପଣ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଯେ ଆପଣମାନଙ୍କର କାଷ୍ଟ ଇନକମ୍ ରେସିଡେଣ୍ଟ ଯେଉଁ ସାର୍ଟିଫିକେଟ୍ ଅଛି, ତା'ର ଭ୍ୟାଲିଡ଼ିଟି କେତେ, କେତେ ସମୟ ପରେ ଆପଣଙ୍କ caste income resident certificate new apply କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, କେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କେଉଁ ସାର୍ଟିଫିକେଟ୍ ଦରକାର। ତ ଆପଣମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ ଆପଣଙ୍କୁ କେଉଁ ସାର୍ଟିଫିକେଟ୍ ଦରକାର ପଡ଼ିବ ଦେଖିବା। ତ ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ଅଛି ଆପଣଙ୍କ ଏଠାରେ, ତା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତା ସହିତ ଇ ମେଧାବୃତ୍ତି, NSP। ତ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ ଲାଗିବ ଦେଖିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା Government of Odisha Revenue and Disaster ମ୍ୟାନେଜମେଣ୍ଟର notice. ଏଇଟା 2018 ନୋଟିସ୍ ଆସିଥିଲା। ତ ଏ ପର୍ଯ୍ୟନ୍ତ ନ୍ୟୁ ନୋଟିସ୍ ଆସିନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ବିଭିନ୍ନ ତହସିଲଦାର ଅଫିସରେ ଆପଣଙ୍କର ନୋଟିସ୍ ଆସୁଛି। ସେମାନେ ଏ ନୋଟିସ୍କୁ ଫଲୋ କରିକି ନ୍ୟୁ ନୋଟିସ୍ ଦେଉଛନ୍ତି। ଏ ନୋଟିସ୍ ଅନୁସାରେ ଯେଉଁଟା ଅଛି, ସେ ଅନୁସାରେ ଦେଉଛନ୍ତି। ତ ଦେଖନ୍ତୁ, ଏଠାରେ ଆପଣମାନେ ନିଜେ ପଢ଼ିପାରିବେ, କାଷ୍ଟ ଇନକମ୍ ରେସିଡେଣ୍ଟ ଭ୍ୟାଲିଡ଼ିଟି ଉପରେ ଦେଇଛି। ତ ଦେଖନ୍ତୁ, resident certificate period 5 year ବୋଲି ଦେଇଛି। ତ ଆପଣମାନେ ଏସବୁକୁ ନିଜେ ପଢ଼ିନେବେ। ମୁଁ ନିଜେ ଟାଇପିଂ କରିକି ଲେଖିଦେଇଛି। ଆଉ ଦେଖିବା ଏବେ, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଇଟା, as per the resolution made by the Revenue and Disaster Management Department, Government of Odisha, the validity of miscellaneous certificate has been extended and clarified as mentioned below. ଯେଉଁଟା ଏକ୍ସଟେଣ୍ଡ କରାହେଇଛି, ତାର ଏଥିରେ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କ ଘର ବାସସ୍ଥାନକୁ ନେଇ ଅଛି, ସେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଅଛି 5 ଇୟର୍। ତ ଯଦି ଆପଣଙ୍କର ଅଲରେଡ଼ି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତା'ର ଭ୍ୟାଲିଡ଼ିଟି ଏପର୍ଯ୍ୟନ୍ତ 5 ଇୟର୍ ହୋଇନାହିଁ, ତାହେଲେ ଆପଣମାନେ ସେଇଠୁ ବ୍ୟବହାର କରିପାରିବେ। ନ୍ୟୁ ବନାଇବାକୁ ପଡ଼ିବ ନାହିଁ କି ରିନ୍ୟୁ କରିବାକୁ ପଡ଼ିବ ନାହିଁ। ଯେଉଁଟା ଅଛି ସେଇଟା କରନ୍ତୁ, ଆପଣଙ୍କ ସ୍କଲାରସିପ୍ ରିଜେକ୍ଟ ହେବ ନାହିଁ। ତା ସହିତ ଇନକମ୍ ସାର୍ଟିଫିକେଟ୍ 3 ଇୟର୍ସ ଲେଖିଛି, କିନ୍ତୁ ମୁଁ ଯାହା ଜାଣିଛି, ଆପଣଙ୍କୁ ପର୍ ଇୟର୍ ବନାଇବାକୁ ପଡ଼ୁଛି। ଗୋଟିଏ ବର୍ଷ ପାଇଁ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ ରହୁଛି। ଯଦି ଆପଣଙ୍କ 2023-24 ସେସନ୍ରେ ପାଇଁ ଅଛି, ତାହେଲେ ଆପଣଙ୍କୁ ପୁଣି ଥରେ 2024-25 ସେସନ୍ ପାଇଁ ବନାଇବାକୁ ପଡ଼ିବ। ତ ଇନକମ୍ ସାର୍ଟିଫିକେଟ୍ର ଇମ୍ପୋର୍ଟାନ୍ସ ଯେହେତୁ ଅଧିକ ଅଛି, ତାହେଲେ ଆପଣମାନେ ନ୍ୟୁ ବନେଇ ଦେବାଟା ବେଟର୍ ରହିବ। 3 ଇୟର୍ସ ଭ୍ୟାଲିଡ଼ିଟିକୁ ନ ଦେଖିକି ଆପଣ ପର୍ ଇୟର୍ ବନେଇଦେବେ। ତା ସହିତ OBC SEBC certificate, ଯେଉଁଟା OBC SEBC caste ପାଇଁ କାଷ୍ଟ ସାର୍ଟିଫିକେଟ୍, ତା'ର ଭ୍ୟାଲିଡ଼ିଟି 3 ଇୟର୍ସ ଅଛି। ତ ଆପଣଙ୍କର ଯଦି ଅଲରେଡ଼ି ଥିବ, ଦେନ୍ ଆପଣ ଆଉ ବନାନ୍ତୁ ନାହିଁ, ଯଦି 3 ଇୟର୍ସ ହୋଇନାହିଁ। ଦେନ୍ ଆପଣମାନେ ଦେଖିପାରୁଥିବେ, caste certificate for SC ST certificate permanent. Caste certificate SC ST ମାନଙ୍କ ପାଇଁ ପାରମାନେଣ୍ଟ ଅଟେ। ତ ଆପଣମାନଙ୍କ ଯଦି ଅଲରେଡ଼ି ଅଛି, ଦେନ୍ ଆପଣ ଥରେ ଯଦି କ୍ରିଏଟ୍ କରିଛନ୍ତି, ଦେନ୍ ଆପଣଙ୍କୁ ଆଉ କ୍ରିଏଟ୍ କରିବାକୁ ପଡ଼ିବ ନାହିଁ। ତ କାଷ୍ଟ ସାର୍ଟିଫିକେଟ୍ SC ST ଛାତ୍ରଛାତ୍ରୀଙ୍କ ପାଇଁ ପାରମାନେଣ୍ଟ ଅଟେ। ଲିଗାଲ୍ ହେୟାର ସାର୍ଟିଫିକେଟ୍ଟା ବି ଆପଣଙ୍କର ପାରମାନେଣ୍ଟ। ତା ସହିତ ଦେଖନ୍ତୁ, EWS certificate, ଯେଉଁଟାକି ଇକୋନୋମିକାଲି ୱିକର୍ ସେକ୍ସନ୍ ପାଇଁ, ତାର ଭ୍ୟାଲିଡ଼ିଟି ହେଉଛି 3 ଇୟର୍ସ। ତ ଜେନେରାଲ ପିଲାମାନେ କେଉଁ ସାର୍ଟିଫିକେଟ୍ ବନାଇବେ ଯଦି ସ୍କଲାରସିପ୍ ପାଇବାର ଅଛି? SEBC, socially economically backward class certificate, ତାର ବି ଭ୍ୟାଲିଡ଼ିଟି ସେମ୍ 3 ଇୟର୍ସ। ତ ଆପଣମାନେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଜାଣିପାରିଥିବେ। ନେକ୍ସଟ ଦେଖିବା ଏବେ। ତ ଦେଖନ୍ତୁ, କେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କେଉଁ ସାର୍ଟିଫିକେଟ୍ ଲାଗିବ। ତ ଦେଖନ୍ତୁ, NSK ତାମାନେ ହେଉଛି ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଲେବର କାର୍ଡ଼ ସ୍କଲାରସିପ୍। ସେଥିପାଇଁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଥିବା ଆବଶ୍ୟକ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଅଛି, ଦେନ୍ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆପଣ ସ୍କୁଲ ଠାରୁ ଆରମ୍ଭ କରି PG ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ। +3 ପିଲାମାନଙ୍କୁ ₹7,000 ମିଳୁଛି ଯଦି ଆପଣଙ୍କ ଲେବର କାର୍ଡ଼ ଥିବ। ଲେବର କାର୍ଡ଼ କେଉଁଠି ଆପ୍ଲାଏ କରିବେ? ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଆପଣଙ୍କ ସାର୍ଟିଫିକେଟ୍ କେଉଁଟା ଆସିବ? ଯେଉଁଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବୋଲି କୁହାଯାଏ, ସେଇଟା ଆପଣଙ୍କର district labour office, welfare office ଅଛି ଆପଣଙ୍କ, ସେଠାରୁ ସାର୍ଟିଫିକେଟ୍ ଆସିବ। ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ। ତା ସହିତ ଆପଣଙ୍କ ଦେଖନ୍ତୁ, GSSY, ଯେଉଁଟା ଅଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ, ତାର ମେନ୍ ସାର୍ଟିଫିକେଟ୍ଟା କେଉଁ ଲାଗିବ, ଯେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାଷ୍ଟ ଇନକମ୍ ରେସିଡେଣ୍ଟ ତ ଲାଗିବ ନିହାତି ଭାବରେ, କିନ୍ତୁ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ନିହାତି ଜରୁରୀ, ସେ ସାର୍ଟିଫିକେଟ୍ ହେଲା ଆପଣଙ୍କ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ପର୍ ଇୟର୍ 20K ମିଳେ, 3 ବର୍ଷ ପାଇଁ 60,000 +3 ଷ୍ଟୁଡେଣ୍ଟକୁ। ସେଥିପାଇଁ ଆପଣମାନଙ୍କୁ ଲାଗିବ ସିଙ୍ଗିଲ୍ ମଦର। ଯଦି ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ଆପଣଙ୍କର ଯଦି ପ୍ୟାରେଣ୍ଟସ୍ ମଧ୍ୟରୁ ନାହିଁ, ନାହାନ୍ତି କେହି, ଦେନ୍ ଆପଣଙ୍କୁ ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ଲାଗିବ। ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ଆପଣମାନେ କେଉଁଠି ପାଇବେ? ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ଆପଣମାନେ ଯାଇକି ଆପ୍ଲାଏ ଆଣିବାକୁ ପଡ଼ିବ ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍ ପାଇଁ ସିଙ୍ଗିଲ୍ ମଦର ସାର୍ଟିଫିକେଟ୍। ଦେନ୍ ଆପଣମାନଙ୍କର ଆଉ ଗୋଟିଏ ସାର୍ଟିଫିକେଟ୍ ଅଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ। ସେଇଟା ହେଲା ଆପଣଙ୍କର ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟରୁ କେହି HIV AIDS affected ଥିବେ, ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବ ଡକ୍ଟରଙ୍କଠୁ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ଗୋପବନ୍ଧୁ ଶିକ୍ଷା ସହାୟତା ପାଇଁ।
ତା ସହିତ ଆପଣଙ୍କ ଯେହେତୁ ଆପଣଙ୍କୁ ଏ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ବହୁତ ସାର୍ଟିଫିକେଟ୍ ଦରକାର ପଡ଼େ, ଯେକୌଣସି ମଧ୍ୟରୁ ଗୋଟିଏ ଥିଲେ ଆପଣମାନେ ଆପ୍ଲାଏ କରିବେ। ମୁଁ ମେନ୍ଟା କହିନେଲି, ସିଙ୍ଗିଲ୍ ମଦର ସାର୍ଟିଫିକେଟ୍, ଆଉ ଗୋଟିଏ ହେଲା ଯଦି ଆପଣଙ୍କ ପ୍ୟାରେଣ୍ଟସ୍ HIV ଏଡ୍ସରେ ଏଫେକ୍ଟେଡ଼ ଥିବେ। ଦେନ୍ ଆପଣଙ୍କ ଯଦି ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଥିବ, ଆପଣ BPL ଅଣ୍ଡରରେ ଯାଉଥିବେ, ସେଇଟା ତ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଲା। ତା ସହିତ ଆପଣଙ୍କୁ ଅନ୍ୟ ସାର୍ଟିଫିକେଟ୍ ବି ଲାଗିବ। ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ହେଲେ ଚଳିବ, ନହେଲେ ଆପଣଙ୍କ ପ୍ୟାରେଣ୍ଟସ୍ ଯଦି HIV AIDS affected ଥିବେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍। ତା ସହିତ ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ ଆପଣଙ୍କୁ ମିନିମମ୍ 55% ଦରକାର। ଯଦି ଆପଣଙ୍କ 55% ଅଛି, ଦେନ୍ ଆପଣମାନେ ଯେକୌଣସି କାଷ୍ଟ ହୋଇଥିଲେ ବି ଆପ୍ଲାଏ କରିପାରିବେ। +3 ଛାତ୍ରଛାତ୍ରୀମାନେ ଆପଣଙ୍କୁ ପର୍ ଇୟର୍ 10K ମିଳିବ। ଦେନ୍ NSP ଯେଉଁଟା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଯେଉଁ ସ୍କଲାରସିପ୍ ଯାଉଛି, ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ 80 ପରସେଣ୍ଟାଇଲ୍ ଦରକାର। 80 ପରସେଣ୍ଟାଇଲ୍ ଆଉ 80% ଭିତରେ ଡିଫରେନ୍ସ ଅଛି। ତ ଆପଣମାନେ ଧରି ନିଅନ୍ତୁ, ଆପଣଙ୍କର ଯଦି 80% ଥିବ, ଦେନ୍ ଆପଣମାନେ ଆପ୍ଲାଏ କରନ୍ତୁ, NSP scholarship ପାଇପାରିବେ। ଆପଣମାନଙ୍କୁ +3 ପିଲାମାନଙ୍କୁ 12K ମିଳୁଛି ପର୍ ଇୟର୍। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆପଣଙ୍କ ଯଦି କୌଣସି ଡାଉଟ୍ ଅଛି, ଦେନ୍ କମେଣ୍ଟ କରନ୍ତୁ। Thanks for watching this video.